ରୂପା ଆଣ୍ଡ ଟ୍ରୁପ୍ ପକ୍ଷରୁ ଅନ୍ନପୂର୍ଣା ରଙ୍ଗମଞ୍ଚରେ ଆଜି ଉଦ୍ଘାଟିତ ହୋଇଛି ରୌପ୍ୟ ଜୟନ୍ତୀ ଉଦ୍ଯାପନୀ ନୃତ୍ୟ ସମାରୋହ। ଅନୁଷ୍ଠାନର ସଭାପତି ଲକ୍ଷ୍ମୀଧର ପୂଜାପଣ୍ଡାଙ୍କ ଅଧ୍ୟକ୍ଷତା, ରୂପଲତା ମହାନ୍ତିଙ୍କ ସମ୍ପାଦନା ଓ ଉଦ୍ଘୋଷକ ଶ୍ୟାମପ୍ରକାଶ ସେନାପତିଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ବର୍ଷିୟାନ ଗୀତିକାର ଆର୍ତ୍ତତ୍ରାଣ ଶତପଥୀ, ସଂଗଠକ ଚକ୍ରଧର ମହାପାତ୍ର, ଆଠସାହି ଆଖଡ଼ା କମିଟିର ମୁଖ୍ୟ ସଂଯୋଜକ ନରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥ ଉତ୍କଳୀୟ ସଂସ୍କୃତି ତଥା ପାରମ୍ପରିକ ନୃତ୍ୟ ସୁରକ୍ଷା ଓ ବିକାଶର ରୂପା ଆଣ୍ଡ ଟ୍ରୁପ୍ର ଅବଦାନକୁ ଏ ଜାତି ସ୍ମରଣ ରଖିବ ବୋଲି କହିଥିଲେ। ଏହି ଅବସରରେ ବର୍ଷିୟାନ ଓଡ଼ିଶୀ ଓ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ କେଶବ ଚନ୍ଦ୍ର ରାଉତ ଏବଂ ନାଟ୍ୟ ସଂଗଠକ ଶୁଭକାନ୍ତ ପାଢ଼ୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରଥମ ଅକ୍ଷରେ ଗୁରୁ ବିଜୟଲକ୍ଷ୍ମୀ ଦାସ ଓଡ଼ିଶୀ ନୃତ୍ୟ ଅଭିନୟରେ ସଙ୍ଗିନୀରେ ଚାହାଁ ବେଣୁପାଣିକୁ ପରିବେଷଣ କରିଥିଲେ। ପରେ ଗୁରୁ ରୂପଲତା ମହାନ୍ତିଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନ ପ୍ରତିଭାମାନେ ମାହାରୀ ନୃତ୍ୟ, ନୃତ୍ୟ ରୂପକ, 12 ମାସେ 13 ପର୍ବ, ଭଜନ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ପରିବେଷଣ କରିଥିଲେ।
ଜୟ ଜଗନ୍ନାଥ। ରୂପା ଆଣ୍ଡ ଟ୍ରୁପ୍ର 26ତମ ନୃତ୍ୟ ମହୋତ୍ସବ ଆଜି ଅନ୍ନପୂର୍ଣା ରଙ୍ଗମଞ୍ଚଠାରେ ଆୟୋଜନ କରାଯାଇଛି। ଚଳଚ୍ଚିତ୍ର ଦୁନିଆରେ ମଧ୍ୟ ସାମାଜିକ ନାଟକ ମାଧ୍ୟମରେ ସମସ୍ତଙ୍କୁ ଏକାଠି କରିବାର ରୂପା ଆଣ୍ଡ ଟ୍ରୁପ୍ ସୁଯୋଗ ପାଇଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନାଟକ ମାଧ୍ୟମରେ ସମାଜର ଯେଉଁ କାର୍ଯ୍ୟକ୍ରମ ସମସ୍ତଙ୍କୁ ଲୋକଲୋଚନକୁ ଆଣନ୍ତୁ ଏବଂ ଭଲ ଭଲ ନାଟକ ଲୋକମାନଙ୍କ ଉଦ୍ଦେଶ୍ୟରେ ଆଣନ୍ତୁ ଏବଂ ନାଟକ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାନ୍ତୁ। ଜୟ ଜଗନ୍ନାଥ।
ଏହି ଅନ୍ନପୂର୍ଣା ରଙ୍ଗମଞ୍ଚ ଭିତରେ ହିଁ ପ୍ରତିଷ୍ଠା କରାଯାଇଥିଲା। 26 ବର୍ଷରେ ପହଞ୍ଚିଛି। ଗତ ବର୍ଷ ଆମେମାନେ ସମସ୍ତେ, ଆପଣମାନେ ମଧ୍ୟ ଆମ ସହିତ ଥିଲେ, ମିଳିମିଶି ଆମେ ଗୁଣ୍ଡିଚା ମନ୍ଦିରଠାରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ବର୍ଣ୍ଣାଢ୍ୟ ଭାବରେ ଏହାର 25 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରିଥିଲେ। ଏ ବର୍ଷ ସାରା ଆମେ ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରି ଆସୁଛୁ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତ କରିଥିଲୁ, ବହୁତ ପ୍ରଶଂସିତ ହୋଇଥିଲା। 26 ବର୍ଷ ଆରମ୍ଭ ହେବା ପୂର୍ବରୁ ଆମେ ଏ ବର୍ଷର ଆମର ଯେଉଁ ରୌପ୍ୟ ଜୟନ୍ତୀର ଉଦ୍ଯାପନୀ ଉତ୍ସବ, ତାହା ହିଁ 3 ଦିନ ଧରିକି ଏଠାରେ ଆରମ୍ଭ କରାଯାଇଛି। ଜାତୀୟ ନୃତ୍ୟ ଉତ୍ସବ, କଲିକତାରୁ ମଧ୍ୟ ଶିଳ୍ପୀ ଆସିଛନ୍ତି, ଆଜି ଏଠାରେ ନୃତ୍ୟ ପରିବେଷଣ କରିବେ। ତା ସହିତ ନାଟକ ମଧ୍ୟ ଯୋଡ଼ି ହେଇକି ରହିଛି। ତୃତୀୟ ଦିନ ମଧ୍ୟ ନାଟକ ରହିବ। ବିଶେଷତଃ ଆମେ ଧ୍ୟାନ ଦେଉ ଯେ ଶାସ୍ତ୍ରୀୟତା ସହିତ ଉପରେ ଓଡ଼ିଶୀ ନୃତ୍ୟ ଯେଭଳି ଭାବରେ ଆମେ ବାହାରକୁ ନେଇକରି ଯାଇଛୁ, ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ବୁଲିଛୁ ଏବଂ ଯେଉଁ ସମ୍ମାନ ଏବଂ ପ୍ରତିଷ୍ଠା ପାଇଛୁ, ତାକୁ ଗୋଟେଇକିରି ଆମେ ସାଙ୍ଗରେ ନେଇକରି ଆସିଛୁ ପୁରୀବାସୀଙ୍କ ପାଇଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।